ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ଚିତଉ ପିଠା ବନେଇବା ପାଇଁକା ଏଇଠି ନେଇଯାଇଛି ଅରୁଆ ଚାଉଳ। ଏଇଟା 1 କିଲୋ ଅରୁଆ ଚାଉଳ। ୟାକୁ ମୁଁ 3 ଘଣ୍ଟା ବତୁରେଇକି ରଖିଥିଲି। ତାକୁ ଏବେ ଭଲରେ ଧୋଇ ନେଇଛି 3 ଘଣ୍ଟା ବତୁରେଇଲା ପରେ। ଆଉ ମୁଁ ନେଇଛି ଏଇଠି ଗୋଟେ ନଡ଼ିଆ। ତାକୁ ଗୋଟେ ନଡ଼ିଆକୁ ପୁରା ଭଲ ଭାବରେ ଧୋଇକି, ତାକୁ କାଟିକି ତାକୁ ରଖିଛି। ୟାକୁ ଏବେ ଏଇ ଚାଉଳ ସହିତ ୟାକୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିକି ତାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇବା। ଚାଲନ୍ତୁ। ଏବେ ଦେଖନ୍ତୁ, ତାକୁ ଗୋଳେଇ ମାନେ ଭଲରେ ଗ୍ରାଇଣ୍ଡିଙ୍ଗ କରିଦେଲି। ଏମିତି ହିଁ ପେଷ୍ଟ ବନେଇଦେବେ। ଏବେ କ'ଣ କରିବେ? ଏଥିରେ କିଛି ବି ମିଶେଇବେନି। ଏଥିରେ କିଛି ବି ସୋଢ଼ା କି ଇନୋ କି ବେକିଂ ପାଉଡ଼ର କିଛି ବି ମିଶାଇବା ଦରକାର ନାହିଁ। ୟାକୁ ଏମିତି ହିଁ ଆପଣ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଗୋଟେ ଘଣ୍ଟା ପାଇଁ ଫ୍ରିଜରେ ରଖିଦେବେ। ସେମିତି ହିଁ ଫ୍ରିଜରେ ରଖିଦେବେ। ତାପରେ ପ୍ରୋସେସ୍ କ'ଣ ହେବ, ମୁଁ ଆପଣମାନଙ୍କୁ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଘଣ୍ଟା ୟାକୁ ମୁଁ ଫ୍ରିଜରେ ରଖିଦେଇଥିଲି। ଏବେ ୟାକୁ କାଢ଼ି ଦେଇଛି। ୟାପରେ ୟାକୁ ଆମେ ଭଲରେ ଟିକେ ଗୋଳେଇ ଦେବା। ଏଥିରେ ଏବେ ଲୁଣ ଦେଇଦେବା ଆଉ ଟିକେ ପାଣି ଦେବା, ମାନେ ଯେତିକି ତା'ର ଦରକାର ପତଳା ହେବା ପାଇଁକା ଦେଉଛି ଏଇଠି। ଚିତଉ ପିଠାଟା ବେଶୀ ତ ମାନେ ପତଳା ହିଁ ରହେ। ଦେଖନ୍ତୁ, ଏତିକି ହିଁ ପତଳା ରଖିବା। ଏତିକି ପତଳା ରଖିଲେ ପୁରା ପରଫେକ୍ଟ ହେବ ପିଠାଟା। ଦେଖନ୍ତୁ, ଲୁଣ ଯେତିକି ଦରକାର ଆବଶ୍ୟକ ଅନୁସାରେ ଦେବେ। ଗୋଳେଇ ଦେବା, ଭଲରେ ମିକ୍ସ କରିଦେବା। ମନେ ରଖନ୍ତୁ, ଏତିକି ହିଁ ପାଣିଆଟା ତାର ରଖିବା, ଆଉ ବେଶୀ ପାଣିଆ କରିବେନି। ଏବେ ଏପଟେ ମୁଁ ଦେଖନ୍ତୁ ଗୋଟେ କଡ଼େଇ ବସେଇଛି ଗ୍ୟାସ୍ରେ। କଡ଼େଇରେ ଜଷ୍ଟ ଟିକେ ତେଲ ଦେଇଛି, ମାନେ ଗୋଟେ ମାନେ ଚାମଚ ଅଧା, ପୁରା ହାଫ୍ ଚାମଚ ତେଲ ଦେଇଛି ଏଥିରେ ଦେଇଛି। ଫାଷ୍ଟ ହିଁ ତେଲ ଟିକେ ଦିଆହେବ, ତାପରେ ଆଉ ତେଲ ଦେବାନି। ତ ଏଇଥିରେ ମୁଁ ଏବେ ଗୋଟେ ଚାମଚ ପାଣି ବି ଦେଇଦେବି। ପାଣିକୁ ଭଲରେ ଯେତିକି ବଡ଼ ପିଠା ହେବ ତାକୁ ଭଲରେ ଏମିତି ପାତିରେ ଇଏ କରିଦେବା। ତାପରେ ଏବେ ଆଣକୁ ଏଥିରେ ଦେବା। ମୋର ଏଠି ଛୋଟ ଡଙ୍କି ଅଛି, ସେଥିପାଇଁ 2 ଡଙ୍କି ଦେଲି। ଯଦି ଆପଣଙ୍କର ଟିକେ ବଡ଼ ଥିବ ଡଙ୍କିଟା, ତାହେଲେ ଆପଣ ଗୋଟେ ଡଙ୍କି ଦେବେ। ତାପରେ ଏଇଭଳିଆ ଦେଖନ୍ତୁ, ଗୋଟେ ଘୋଡ଼ଣୀଟେ ଘୋଡ଼େଇ ଦେବେ। ଆପଣ ଯେକୌଣସି ଘୋଡ଼ଣୀ ସହଜରେ କାଢ଼ି ପାରିବେ ଯେମିତି ଘୋଡ଼େଇ ଦେବେ। ଘୋଡ଼େଇକି ଏବେ ୟାକୁ ସିମ୍ ପୁରା ଗ୍ୟାସ୍କୁ ଫ୍ଲେମ୍ ପୁରା ଲୋ ରଖିବା। ତାପରେ ଏଠି ମୁଁ ଗୋଟେ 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 ଚାମଚ ଏମିତି ପାଣି ଟିକେ ଟିକେ ସାଇଡ଼୍ରେ ଦେବି। ଏଠି ମୁଁ 2 ଚାମଚ ପାଣି ସାଇଡ଼୍ରେ ଦେଇଦେବି। ଏବେ ଦେଖନ୍ତୁ, 3 ମିନିଟ୍ ଖଣ୍ଡେ ହେଇଗଲାଣି। 2 ମିନିଟ୍ରୁ 2.5 ମିନିଟ୍ ଖଣ୍ଡେ ହେଇଗଲେ ତାକୁ ଦେଖିବା ଆମେ। ଏବେ ଦେଖନ୍ତୁ କେମିତି ଫୁଲିଛି। ତାକୁ ତାପରେ ଆସ୍ତେ ଏମିତି ଉଠେଇବେ। ଦେଖନ୍ତୁ, ଏଇଟା ହେଇଗଲାଣି। ଦେଖନ୍ତୁ କେତେ ବଢ଼ିଆ ଫୁଲିଛି। ଏଇଟା ବି ବହୁତ ଟେଷ୍ଟି ଲାଗେ। ଆଉ ଚିତଉ ପିଠାଟା ବି ଆମର ଓଡ଼ିଆ ଘରର ଗୋଟେ ଭଲ ପିଠା, ମାନେ ଚିତଉ ଅମାବାସ୍ୟାରେ କରାହୁଏ, ଚିତା ଲାଗି ଅମାବାସ୍ୟାରେ କରାହୁଏ। ଆଉ ଆପଣମାନେ ବି ଘରେ କରନ୍ତୁ, ଖାଆନ୍ତୁ। ଦେଖନ୍ତୁ ତା ପଛପଟଟା କେମିତି ହେଇଛି। ଏଇଭଳିଆ ହିଁ ହୁଏ ଆଉ ବହୁତ ସଫ୍ଟ ବି ଅଛି। ଏଇଟା ଏବେ ଗରମ ଅଛି। ଏଠି ମୁଁ ଆଉ ଗୋଟେ କରୁଛି, ଦେଖନ୍ତୁ।
ସମସ୍ତେ କୁହନ୍ତି କି ମାନେ ଚିତଉ ପିଠାଟା କାହିଁକି ନରମ ହେଉନି, ଆଉ କିଛି କିଛି ଜଣଙ୍କର କଡ଼େଇରୁ ଉଠେନି। ତ ଚିତଉ ପିଠାଟା ପାଣିରେ ହିଁ ଖାଲି ହୁଏ, ଏଥିରେ ଜମା ବି ତେଲ ଦିଆହୁଏନି। ଫାଷ୍ଟ ଆପଣ ଯଦି ଟିକେ ତେଲ ଦେଇ ଦେଇଥିବେ, ତ ଆପଣଙ୍କୁ ଆଉ ଜମା ବି ତେଲ ଦେବାକୁ ପଡ଼ିବନି। ଖାଲି ଘୋଡ଼େଇବେ, ଘୋଡ଼େଇକିରି ତାପରେ ସାଇଡ଼୍ରେ ଏମିତି କିନ୍ତୁ ପାଣି ଦେବେ। କିନ୍ତୁ ମୁଁ 2 ଚାମଚ 3 ଚାମଚ ଏମିତି ପାଣି ଦେଇଦେବେ। ଏଇଟା ବି ହେଇଗଲାଣି। କେତେ ବଢ଼ିଆ ଫୁଲିକି ଉପରକୁ ପୁରା ରହୁଛି ଆଉ ବହୁତ ହି ସଫ୍ଟ ହେଇଛି, ଖାଇବାକୁ ବି ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ଏଥର ମୁଁ ପାଣି ଦେଇନି, କିନ୍ତୁ ସେ ତାର ଆରାମସେ ଉଠିଯିବ।